ଜୟଗୁରୁ ସାଙ୍ଗମାନେ, ଏଇଟା ଲାଷ୍ଟ ରଜର ଭିଡ଼ିଓ। ଏଇଠି ଆପଣ ଦେଖିପାରୁଥିବେ ମୋର ବ୍ରେକଫାଷ୍ଟ ରେଡ଼ି।
ଯା ମୋର ଏଠି ପିଆଜ କାଟି ତା ଆଖିରୁ ଲୁହ ବୋହି ପଡ଼ିଲାଣି। ସାନ ଶାଶୁଙ୍କର ଦିନରେ ଚାରିଥର ଖଣ୍ଡେ ଚା ଦରକାର।
ଦେଖିପାରୁଥିବେ ଆମର କେଡ଼େ ବଡ଼ ଭାତ ହାଣ୍ଡି ବସିଛି। ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲି, ଏତେ ଜଣ ମେମ୍ବର, ସେଥିପାଇଁ ବଡ଼ ହାଣ୍ଡିରେ ଭାତ ବସିଛି। ଆଉ ତାପରେ ଏଇଠି ମୁଁ କିଚେନକୁ ପଳେଇ ଆସିଥିଲି ଟିକେ କଦଳୀ ଖଟା କରିବା ପାଇଁ। ଯେହେତୁ ଶାଶୁ କହିଲେ, ତୁ କଦଳୀ ଖଟା ଭଲ କରୁ, ତୁ ଟିକେ ବନେଇଦେ। ମୁଁ କହିଲି, ହଉ ଠିକ୍ ଅଛି, ଆଜି ମୁଁ ବନେଇ ଦେଉଛି। ଆଉ ମୋର କଦଳୀ ଖଟା ବନେଇବା ପ୍ରୋସିଜିଅର୍ ଚାଲିଥିଲା। ଏଇଠି ଦେଖିପାରୁଥିବେ ମୋ ବଡ଼ ନଣନ୍ଦ କେତେ ସାରା ଆମ୍ବ ସଢ଼ା କରିଛନ୍ତି। ଆମର ଗଛ ଅଛି ତ ସେ ଆମ୍ବକୁ ନଷ୍ଟ ନ କରି ସବୁ ଆମ୍ବ ସଢ଼ା ତିଆରି କରିଦେଇଛନ୍ତି। ଆଉ ସାନ ନଣନ୍ଦ କହିଲା, ମୁଁ ଆମ୍ବ କଟିଂ କରିବି, ତୁ ଆମ୍ବ ସଢ଼ା କରୁଛୁ, ମୁଁ ତାକୁ ସବୁ କାଟିବି ବସିକି। ସିଏ ତାର କାଟି କାଟି ତାକୁ ଏନ୍ଜୟ କରୁଛି। ଆଉ ଏଇଠି ମୋର ସାନ ଶାଶୁ ଆଉ ମୋ ବଡ଼ ଯା ତାର ବସିକି ଦେଖୁଛନ୍ତି ତାକୁ। ଆଉ ଏଇଠି ପାନ ଆସିଯାଇଥିଲା ଆମର ରଜ ପାନ। ଆଉ ଛୁଆବେଳ କଥା ମନେ ପକାଇ ଦେଇଥିଲେ ହଜବେଣ୍ଡ, ଆଣିକି ବବଲ୍ ଗମ୍ ଦେଇ ଦେଇଥିଲେ। ଆଉ ତାପରେ ଏଇଟା ଦେଖିପାରୁଥିବେ ମୋ ଶାଶୁ ଘରେ କେତେ ବଢ଼ିଆ ପାଇନା ଆପଲ୍ ହେଇଛି। ଆଉ ଏଇଠି ମୁଁ ପଳେଇ ଆସିଥିଲି ଭାତ ଗାଳିବା ପାଇଁ। ଆକ୍ଚୁଆଲି ମୋତେ ଭାତ ଗାଳି ଆସେନି, କିନ୍ତୁ କ'ଣ କରିବା, ଯେତେବେଳେ ଜଏଣ୍ଟ ଫ୍ୟାମିଲିରେ ପଡ଼ିଲୁ ଭାତ ତ ଗାଳିବାକୁ ପଡ଼ିବ। ଏଡ଼େ ବଡ଼ ହାଣ୍ଡି ଆଉ ଗାଳୁଛି, ଆଉ କ'ଣ କରିବି? ଦୁଃଖ ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ। ତାପରେ ଏଇଠି ପଳେଇ ଏଇଠି ଆମେ ବସି ଯାଇଥିଲୁ ସମସ୍ତେ ଲଞ୍ଚ କରିବା ପାଇଁ। ଆକ୍ଚୁଆଲି ଆମ ଶାଶୁଘରେ ଆମେ ସମସ୍ତେ ମିଶିକି, ନଣନ୍ଦ, ଭାଉଜ, ଶାଶୁ ସମସ୍ତେ ମିଶିକି ଲଞ୍ଚ କରୁ। ଆଉ ଏଇଠି ମୋ ଶ୍ୱଶୁର ବସିଛନ୍ତି। ଆଉ ମୋ ଶାଶୁ ଏଥିପାଇଁ ଡାଇନିଂ ଟେବୁଲରେ ଖାଉଛନ୍ତି, ଯେହେତୁ ତାଙ୍କ ଗୋଡ଼ ଟିକେ ଅସୁବିଧା, ତ ସିଏ ସେଥିପାଇଁ ଡାଇନିଂରେ ଖାଉଛନ୍ତି। ଆମେ ସବୁ ତଳେ ଖାଉଛୁ। ଆଉ ଏଇଠି ରଜ ଦୋଳିରେ ମୁଁ ଝୁଲି ନଥିଲି, ସେଥିପାଇଁ ଟିକେ ରଜ ଦୋଳି। ଆଉ ମୁଁ ରେଡ଼ି ହେଇଛି, କୁଆଡ଼େ ଯାଉଛି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଏଇଠି ଆମ ଗାଡ଼ି ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ।